ରାଜ୍ୟ ସରକାର ନୂତନ ଭାବରେ ଗ୍ରାମରେ ପଲ୍ଲୀ ସଭା କରି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣଙ୍କୁ ପ୍ରତି ଗ୍ରାମରେ ନୂତନ ମେଟ ନିଯୁକ୍ତି ପାଇଁ ପତ୍ର ପ୍ରଦାନ କରିଛନ୍ତି। ଏହାଦ୍ୱାରା ପ୍ରତି ଗ୍ରାମରେ ଆଉ ଦୁଇ ଜଣ ମେଟ ନିଯୁକ୍ତି ହେଲେ ପୂର୍ବରୁ କାର୍ଯ୍ୟରତ ଦୁଇ ଜଣ ମେଟ କାର୍ଯ୍ୟ ସମ୍ପାଦନରେ ବ୍ୟାଘାତ ହେବ ବୋଲି ଆଶଙ୍କା କରିଛି ଗାଁ ସାଥି ସଙ୍ଘ। ଏନେଇ ସଙ୍ଘ ପକ୍ଷରୁ ମଧ୍ୟ ଉଚ୍ଚ ନ୍ୟାୟାଳୟରେ କେସ୍ ଦାଏର କରାଯାଇଛି। ଯଥାଶୀଘ୍ର ସରକାରଙ୍କ ଏହି ନୂତନ ମେଟ ନିଯୁକ୍ତି ବନ୍ଦ କରିବାକୁ ଦାବି କରିଛି ଗାଁ ସାଥି ସଙ୍ଘ। ଏନେଇ ଆଜି ଜିଲ୍ଲାର ଶତାଧିକ ଗାଁ ସାଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଏହି ନିଯୁକ୍ତି ପ୍ରକ୍ରିୟା ବନ୍ଦ ନକଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛି ସଙ୍ଘ।
ଆଜି ସାର୍ ଆମର ଗାଁ ସାଥି ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ସାରା ସବୁ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତେ ସଂଗ୍ରାମ କରିଚାଲିଛନ୍ତି। ଯେହେତୁ ଆମର ଜୀବନ ଜୀବିକା ଭିତରେ ଆମକୁ ଦୁଇ ଜଣ ସାରା ଆଭେଟ କରିଦେଇକି ଏସଏଚଜି ମାଆମାନଙ୍କୁ ଦୁଇ ଜଣଙ୍କୁ ନିୟୋଜିତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସାରା ଦୀର୍ଘ ଜୀବନ ପ୍ରତି ଆମର କିଛି ନାହିଁ। ଆମର ତ ଏମିତି ଭବିଷ୍ୟତ ବର୍ବାଦ ହେଇସାରିଲାଣି। ଆଉ ଭବିଷ୍ୟତରେ ଯେଉଁ ଆମର ପିଲା ଛୁଆ ଅଛନ୍ତି, ତାଙ୍କର ପାଇଁ ବି ଆମେ କିଛି କରିପାରିଲୁ ନାହିଁ ସାର୍। ଆମର କିଛି କାର୍ଯ୍ୟ ବିହିତ ଅନୁଷ୍ଠାନ ଯଦି କିଛି ନ କରନ୍ତି, ତାହେଲେ ଆମେ ଏଇଠି ଆତ୍ମଆହୁତି ଦେବା ପାଇଁ ଆଜି ପ୍ରସ୍ତୁତ ହେଇଛୁ।
ଆପଣମାନେ କ'ଣ ଅଛନ୍ତି, କ'ଣ ଆପଣଙ୍କର?
ମୁଁ ସାର୍ ଜିଲ୍ଲା ପ୍ରେସିଡେଣ୍ଟ ଅଛି।
କୋଉଥିର?
ଏଇ ଆମର ଗାଁ ସାଥି ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ପ୍ରେସିଡେଣ୍ଟ ଅଛି।
ଆଜି ଆପଣଙ୍କର ଅଭିଯୋଗ କ'ଣ ଅଛି ଆଜି?
ଆଜି ଅଭିଯୋଗ ଅଛି ଏଇଆ ଯେ ଆମେ ଯେଉଁ ଗତ 19/8/2020ର ଗୋଟେ ଚିଠି ବାହାର କରିଥିଲେ, ସେଇଥିରେ ଏସଏଚଜି ମାଆମାନଙ୍କୁ ଦୁଇ ଜଣଙ୍କୁ ଯୋଡ଼ିବା ପାଇଁ ପ୍ରସ୍ତୁତ ହେଇଥିଲେ। ଆମେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ସାରା ପିଡ଼ିଙ୍କି ବି ଆସିକିରି ମେମୋରାଣ୍ଡମ୍ ଦେଇଥିଲୁ। ଦେଲା ଭିତରେ ସେ ସାରା କିଛି ଆମର କଥା କିଛି ମାନେ ବୁଝାମଣା କଲେ ନାହିଁ। ଏଇଥିପାଇଁ ଆମେ ପୁନର୍ବାର ଆଉଥରେ ଆସିଛୁ। ଆଜି ଆମେ ଯେପର୍ଯ୍ୟନ୍ତ ପିଡ଼ି ଆମକୁ କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ଆମେ ଏଇଠି ରାଜରାସ୍ତାରେ ବସିକି ରହିବୁ ଆଉ ଦୀର୍ଘ ଜୀବନ ଏଇଠି ଆମେ ହିଁ କାଟିବା ପାଇଁ ବ୍ୟସ୍ତ ଅଛୁ। ନହେଲେ ଆତ୍ମାହୁତି ଦେବା ପାଇଁ ଆମେ ରାଜି ହେଇଛୁ।
ଆଜ୍ଞା, ଆମେ 2008 ମସିହାରୁ ପ୍ରତ୍ୟେକ ଗାଁରେ ପୁଅ ଜଣେ ଝିଅ ଜଣେ ଗାଁ ସାଥି ହେଇକି ଅଛୁ। ପୁଣି ସରକାର ଗତ 19 ତାରିଖ ଚିଠି କଲେ, ପୁଣି 2 ଜଣ ମହିଳା ଏସଏଚଜିରୁ ମେଟ୍ ରହିବେ। ଅଦ୍ୟାବଧି କିଛି କରୁନାହାନ୍ତି। ତା ବିରୋଧରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛନ୍ତି। ପିଡ଼ି ସାର୍ଙ୍କୁ ଆମେ ଦେଇଛୁ, କିନ୍ତୁ ପିଡ଼ି ସାର୍ ସରକାରୀ ଚିଠିକୁ ଅପେକ୍ଷା କରିଛନ୍ତି। ତାହାରି ପ୍ରତିବାଦରେ ସବୁ ଆମେ ଏକତ୍ରିତ ହୋଇଛୁ।
ଆଜି କେତେ ଲୋକ ଆସିଛନ୍ତି?
ଆଜ୍ଞା, ଆମ 2000 ପାଖାପାଖି ପିଲା ଆସିଛୁ ଆଜ୍ଞା।
ଯଦି ଆପଣଙ୍କ କଥା ନ ଶୁଣିବେ ଆପଣ?
କ'ଣ ରାଜରାସ୍ତାରେ ଓହ୍ଲେଇକି ଆତ୍ମାହୁତି ଦେବୁ, ଆଉ ନହେଲେ କ'ଣ କରିବୁ? ପରିବାର ସହ ଆଜ୍ଞା ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ? 2008 ମସିହାରୁ ବର୍ତ୍ତମାନ ସୁଦ୍ଧା କିଛି ଆମ ପାଇଁ ହେଉନାହିଁ। ସରକାର କିଛି ଶୁଣୁନାହାନ୍ତି, ପ୍ରତାରଣା କରୁଛନ୍ତି। ବର୍ଷ ହେଲା ଚିଠି କରିଦେଲେ ପ୍ରତ୍ୟେକ ପିଲାଙ୍କ ମାସରେ 10 ଦିନ, ବର୍ଷରେ 100 ଦିନ କାମ ଦିଆଯିବ, ସେ ବି ଲାଗୁନାହିଁ। ଇଲେକ୍ସନ୍ ଆସିଲେ ପ୍ରତାରଣା କରୁଛନ୍ତି, ଇଲେକ୍ସନ୍ ସରିଲେ କିଛି ଆଉ ଶୁଣୁନାହାନ୍ତି।
2005 ମସିହାରୁ ସରକାରଙ୍କ ନିୟମ ଅନୁସାରେ ଆମେ ଫର୍ମ ପକାଇ ଏଇ ଗାଁ ସାଥି ମେଟ୍ରେ ଆମେ ପାଇଥିଲୁ। ଦୁଃଖର ବିଷୟ, ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ମଧ୍ୟ ସରକାରଙ୍କର ନିୟମ ମୁତାବକ ଯେଉଁ 10 ଦିନ କାମ ଏବଂ ବର୍ଷକୁ 100 ଦିନ ପାଇଁ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେଥିରେ ଆମେ କୌଣସି କିଛି ସରକାରଠାରୁ ପାଇପାରିଲୁ ନାହିଁ। ଯଦିଓ କୌଣସି ମାସରେ କାମ ପାଉଛୁ, ତା ବି ତାହାର ପ୍ରାପ୍ୟ ଠିକ୍ ରୂପରେ ଆମେ ପାଇପାରୁନୁ, ଯାହାଫଳରେ ଆମର ଜୀବନ ଜୀବିକା ସହିତ ପରିବାର ଭରଣ ପୋଷଣରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଜଣେ ଆଜ୍ଞା BSc student. ଦୁଃଖର ବିଷୟ, ବୟସ ଅତିକ୍ରମ କରିଯିବାକୁ ଘରର ପାରିବାରିକ ସମସ୍ୟା ନେଇ କୌଣସି କିଛି ଇଏରେ ମୁଁ ଚାକିରି ଖଣ୍ଡେ ପାଇପାରିଲିନି, ଯାହାଫଳରେ ଏଇ ଗାଁ ସାଥିକୁ ନେଇ ଜୀବନ ଜୀବିକା ବଞ୍ଚିବା ପାଇଁ ଚେଷ୍ଟା କରିବା ବେଳକୁ ଆମ ସରକାର ଏବେ ପୁନର୍ବାର 2 ଜଣ SHG ଗ୍ରୁପରୁ ମେଟ୍ମାନଙ୍କୁ ନିଯୁକ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆମର ଗାଁ ସାଥି ସଙ୍ଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ ଏବଂ ହାଇକୋର୍ଟର ଚିଠି ମୁତାବକ ଆଣି ଆମେ PD ସାର୍ଙ୍କୁ 19 ତାରିଖରେ ତାଙ୍କୁ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଏଇ ଏବେ 21ରୁ 30 ତାରିଖ ମଧ୍ୟରେ ଆମର ଦ୍ୱିତୀୟ ପର୍ଯ୍ୟାୟର SHG group ମାଧ୍ୟମରେ 2 ଜଣ ଗାଁ ସାଥି ନିଯୁକ୍ତ ହେବେ, ଯାହାଫଳରେ ଆମର ଜୀବନ ଜୀବିକା ଉପରେ ବହୁତ ବ୍ୟାଘାତ ସୃଷ୍ଟି ହେବା ସହିତ।
ଆମେ ନିଜ ନିଜର ଜୀବିକା ମଧ୍ୟ ହରାଇବାର ସମ୍ଭାବନା ରହିଛି।
ଆପଣ କ'ଣ ପାଇଁ ଆସିଛନ୍ତି ଆଜି?
ଆମେ ଆଜି ଆସିଛୁ ଯେ ପିଡି ସାର୍ଙ୍କ ଠାରୁ କେମିତି ଏ ଷ୍ଟେ ଅର୍ଡ଼ର ଚିଠିଟି ବ୍ଲକ ଏବଂ ଆମର ଏପିଓମାନଙ୍କୁ ଯଥାଶୀଘ୍ର ପହଞ୍ଚିବ, ସେଇଥିପାଇଁ ଆମେ ଗାଁ ସାଥି ସଙ୍ଘ ଆସି ଏଇ ଡିଆର୍ଡିଏଠାରେ ପିଡ଼ିଙ୍କୁ ଦେଖା କରିବା ପାଇଁ ଆସିଛୁ ଏବଂ ଯଥାଶୀଘ୍ର ତା'ର ପ୍ରତ୍ୟୁତ୍ତର ପାଇଁ ଆମେ ପିଡ଼ିଙ୍କୁ ଆମର ଦୁଃଖ ଜଣେଇଛୁ ଏବଂ ସେ ଯଥାଶୀଘ୍ର ସେ ଚିଠିଟି ବିଡ଼ିଓ ଏବଂ ଏପିଓମାନଙ୍କୁ ଦେଲେ ଆମେ ବିଶେଷ କୃତଜ୍ଞ ହେବୁ। ଯଦି ନଦେଲେ ତାହେଲେ ଆମେ ଏଇ ଯେତିକି ଗାଁ ସାଥି ଅଛୁ, ଆମେ ଆଉ ପଛକୁ ହଟିବୁ ନାହିଁ। ଯାହା ହେବ ଆମର ପ୍ରାଣ ଦେବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।